ଆଡପମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି। ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମଧ୍ୟାହ୍ନ ଧୂପ ପରେ ବାହାରିଛି ଆଡପ ଅବଢ଼ା। ଏହି ଆଡପ ଅବଢ଼ା ଖାଇବା ପାଇଁ ଭକ୍ତଙ୍କ ମଧ୍ୟରେ ଉତ୍ସାହ। ବିଶ୍ୱାସ ରହିଛି, ଶ୍ରୀମନ୍ଦିରରେ 12 ବର୍ଷ ମହାପ୍ରସାଦ ସେବନ କଲେ ଯେତିକି ପୁଣ୍ୟ ମିଳେ, ଗୁଣ୍ଡିଚା ମନ୍ଦିର ଆଡପ ଅବଢ଼ା ଗୋଟିଏ ଦିନ ସେବନ କଲେ ସେତିକି ପୁଣ୍ୟ ମିଳେ। ଆସନ୍ତାକାଲି ହେରା ପଞ୍ଚମୀ, ତେଣୁ ଆଜି ମହାପ୍ରଭୁଙ୍କ ବନକଲାଗି ହେବାର ପରମ୍ପରା ରହିଛି। ବୁଧବାର ମଧ୍ୟାହ୍ନ ଧୂପ ପରେ ପଛଭୋଗ ମଣ୍ଡପ ଶେଷ ହୋଇ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ ଦତ୍ତ ମହାପାତ୍ର ସେବାୟତମାନେ ଗୁଣ୍ଡିଚା ମନ୍ଦିର ଯାଇ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ଏହି ଗୁପ୍ତ ନୀତି ପାଇଁ ମହାପ୍ରଭୁଙ୍କର ଦର୍ଶନ ପ୍ରାୟ 3 ଘଣ୍ଟା ବନ୍ଦ ରହିବ।
ମହାପ୍ରଭୁ କାଲି ତିନି ରଥରୁ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିଥିଲେ। ଆଜି ମହାପ୍ରଭୁଙ୍କର ପ୍ରଥମ ଆଡପମଣ୍ଡପ ଦର୍ଶନ। ପ୍ରଭୁଙ୍କର ବର୍ତ୍ତମାନ ସକାଳୁ ଯେପରି ଦୈନନ୍ଦିନ ନୀତି କରାଯାଏ, ସେପରି ଭାବରେ ଦ୍ୱାର ଫିଟାଯାଇ ମଙ୍ଗଳ ଆଳତି କରାଯାଇଥିଲା। ମଇଲମ କରାଯାଇ, ତଡ଼ପ ଲାଗି କରାଯାଇ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ଅବକାଶ ପରେ ମହାପ୍ରଭୁଙ୍କ ପୁନଶ୍ଚ ଭେଷ କରାଯାଇ
ହେଉଛି ସାକ୍ଷାତ ଜଗନ୍ନାଥଙ୍କର ଦର୍ଶନ ଯେଉଁ ଯେତିକି ଆନନ୍ଦ, ଜଗନ୍ନାଥଙ୍କ ପ୍ରସାଦ ହେଉଛି ତାଠୁ ବେଶୀ ଆନନ୍ଦଦାୟକ। କାହିଁକି ନା ଏହି ପ୍ରସାଦକୁ ବ୍ରହ୍ମା, ଶମ୍ଭୁ ଏବଂ ଅନ୍ୟାନ୍ୟ ଦେବତାମାନେ ବି ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ଏହି ଅବଢ଼ା ପାଇବା ଲାଗି। ଏବଂ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ 10 ସହସ୍ର ବର୍ଷ ଦର୍ଶନ କଲେ ଯେତିକି ପୁଣ୍ୟ, ଆଡପମଣ୍ଡପରେ ସେ ଥରେ ଦର୍ଶନ କଲେ ତାଠୁ ଅଧିକ ପୁଣ୍ୟ।
ବହୁତ ଆନନ୍ଦିତ। ଜୀବନରେ ଯେତିକି ପୁଣ୍ୟ ମାନେ ଜନ୍ମ ହେଇଥିଲ, ସବୁ ଯାକ ପୁଣ୍ୟ ଏଇଠାରୁ ହିଁ ଆମେ ପାଇଛୁ। ଜୀବନରେ ଆଉ କିଛି ବି ଏଇ ଅବଢ଼ା ଟିକକ ପାଇକି ଆମେ ବହୁତ ଖୁସି। ଏଇ ଅବଢ଼ା ଟିକକ ପାଇବା ପାଇଁ ଆମେ ଏତେ ବାଟରୁ ଧାଇଁ ଆସିଛୁ ଭଗବାନଙ୍କ ଆଡପ ଅବଢ଼ା ଆମେ ଟିକେ ଖାଇବା ପାଇଁ।